ଫୋନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରକାଶ ପାଇଛି ତାଲିକା। କିନ୍ତୁ ପ୍ରକାଶିତ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ। ଆଉ ତାଲିକାରେ ବଡ଼ ବଡ଼ିଆ, ସରକାରୀ ଚାକିରିଆ, ଜନପ୍ରତିନିଧିଙ୍କ ଭଳି ନାମ ଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକରୁ। ସେପଟେ ବ୍ଲକରେ ଜଣେ କେହି ବି ଯୋଗ୍ୟ ହିତାଧିକାରୀ ପକ୍କା ଗୃହ ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଡିଓ।
ବାତ୍ୟା ଫୋନିର ଏତେ ଦିନ ପରେ ବି ଉଜୁଡ଼ା ଘରକୁ ସଜଡ଼ା ଯାଇପାରିନି। ଏ ହେଉଛନ୍ତି ପୁରୀ କାକଟପୁର ବ୍ଲକ ଅମୂଳିଆ ପାଟଣା ବାଲିସାହିର ବ୍ରହ୍ମାନନ୍ଦ ଦାସ। ବୟସ 70 ଟପିଲାଣି, ସଳିଖି ଚାଲିବାକୁ ସକ୍ଷମ ନାହିଁ। ବାତ୍ୟା ପରେ ଏବେ ବି ପଲିଥିନ୍ ତଳେ ବିତୁଛି ଜୀବନ। ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି, ହେଲେ ପକ୍କା ଗୃହ ଯୋଜନାରେ ତାଙ୍କର ନାମ ନାହିଁ। ବ୍ରହ୍ମାନନ୍ଦଙ୍କ ପରି ଗାଁର ଆଉ କିଛି ଦିନ ମଜୁରିଆଙ୍କ ନାମ ମଧ୍ୟ ସରକାରୀ ତାଲିକାରେ ନାହିଁ। ତେଣୁ ଅଭିଯୋଗ ହୋଇଛି, ଚଞ୍ଚକତା କରି ସେମାନଙ୍କ ନାମକୁ ପକ୍କା ଗୃହ ଯୋଜନାରୁ ବାଦ୍ ଦିଆଯାଇଛି।
ସରକାର ସେ କଥା ବୁଝୁଥିବେ, ନେତାମାନେ ବୁଝୁଥିବେ। ଆମେ ଯେତେ ଯାହା ଦେଲୁ କିଛି ନାହିଁ ଆମର। ଆଉ ନା ସବୁ କାଟି ଦେଉଛନ୍ତି କି କ'ଣ କରୁଛନ୍ତି, ଯାହା କରୁଛନ୍ତି ସେ ସବୁ ଆଉ କିଛି ଦେଉନାହାନ୍ତି।
ଆମକୁ କହିଲେ ପକା ଦିଅ, ତମ ଆଧାର କାର୍ଡ଼ ଆଣ, ତମ ରାସନ କାର୍ଡ଼ ଆଣ, ଖାଉଟି କାର୍ଡ଼ ଆଣ। ଆମେ ସବୁ ନେଲୁ, ଜେରକ୍ସ କଲୁ, ସବୁ ଦେଲୁ। ସେମାନଙ୍କର କେମିତି ଲିଷ୍ଟ ଆଇଲା, ଆମର କେମିତି ଆଇଲାନି?
ମୋ ପିଲା ଅସୁବିଧାରେ ଅଛନ୍ତି, ମୁଁ ଘର ବଖରା ବି ପାଉନି। ମୋ ବୋଉର ଘର ଆଇଥିଲା, କାଟି ଦେଇଛନ୍ତି। ଆମେ ଏମିତି ଅସୁବିଧାରେ ରହିଛୁ ଆଉ।
ହଁ, ଆମେ ଭଙ୍ଗା ଘରେ ତ ଚଳୁଛୁ ସେମିତି, ଆଉ କ'ଣ କରିବୁ? ଘର ଦୁଆର ତ ଆମର ନାହିଁ, ଆମ ଘର ଦୁଆର ତ ମିଳୁନି କିଛି। ଆମେ ଯଦି ସରପଞ୍ଚ କହୁଛୁ, ସରପଞ୍ଚ କହନ୍ତି ତମେ ଏଇଠୁ ଯାଅ ଭାରି। ମୋ ସ୍ୱାମୀ ଯାଇ ସେ କଥା ପଚାରିଲେ ସରପଞ୍ଚ କି ମୋ ଲିଷ୍ଟ କାହିଁ ନାହିଁ କି ମୋ ବୋଉ ଲିଷ୍ଟ କାହିଁ ନାହିଁ? ନା ତୁ ଯା ଭାରି ଏଇଠୁ।
କିଛି ପାଇନୁ। ଏ ତ ଏମିତି ପାଲ ଦେଇଥିଲେ ଖଣ୍ଡେ ଖଣ୍ଡେ, ଏଇ ପାଲ ଏଇଠି ଦୁଇ ଖଣ୍ଡ ପାଲ ପଡ଼ିଛି, ଆଉ ତ ସେତିକି। ଆଉ କିଛି ଆମକୁ ଦେବା ନେବା କିଛି ନାହିଁ। ଆଉ ଆମ ହାତରେ ବି କଥାବାର୍ତ୍ତା କରିନେ। ଯାହାଟା ହେଇଥିଲା ଘରକୁ, ସେ ପୁଣି ମଝିରେ ତାକୁ କାଟିକିରି ଆଉ ଅନ୍ୟ ଆଡ଼କୁ ବର୍ଣ୍ଣନା କରିଦେଲେ। ଆମ ବାଉର ସାହିରେ କାହାର ଯାଇ ଯିଏ ଗୋଟେ ଗୋଟେ ତାଙ୍କ ନିଜ ଲୋକ ଯିଏ, ସେମାନେ ରଖି ଆଉ ସବୁ କାଟି ପକେଇଛନ୍ତି।
ସେପଟେ ଲତାହରଣ ପଞ୍ଚାୟତ ବାଲିସାହିରେ ଏବେ ବି 35ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ପକ୍କା ଗୃହ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରକାଶ ପାଇଥିବା ତାଲିକା ଫାଇନାଲ ନୁହେଁ ବୋଲି କହିଛନ୍ତି ବିଡିଓ। ଯଦି ତାଲିକାରେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ତେବେ ସେମାନଙ୍କୁ ହଟାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପକ୍କାରୁ ବାଦ ଦିଆଯିବ, ଚାଉଳ ବନ୍ଦ ଇଏ କରିନାହାନ୍ତି ଆଉ କଟିବ ସବୁ ଆଉ।
କାହିଁ କଟି ଯାଉଛି? କ'ଣ ଅସୁବିଧା ରହୁଛି?
ସେ ତ ଆମେ ତ କହିପାରିବୁନୁ, କ'ଣ କିଏ କାଟୁଛି, କ'ଣ କରୁଛି, ଆମେ ତ କହିପାରିବୁନୁ।
ବର୍ତ୍ତମାନ ଯେଉଁ ଆଲିଗେସନ୍ ଆସୁଛି ଯେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ରହିଗଲା କି ଯୋଗ୍ୟ ହିତାଧିକାରୀଙ୍କର ନାଁ ରହିଲାନି, ଏଇଟା ପ୍ରଥମେ ଜାଣିବା ଦରକାର। ଯେଉଁ ଲିଷ୍ଟଟା ପବ୍ଲିକେସନ୍ କରାହେଇଛି, ସେଇଟା ହେଉଛି ଡ୍ରାଫ୍ଟ ଲିଷ୍ଟ। ଡ୍ରାଫ୍ଟ ଲିଷ୍ଟ ମାନେ ସେଇଟା ଫାଇନାଲ୍ ନୁହଁ। ଆମର ଏଇ ପର୍ପଜ୍ ବା ଉଦ୍ଦେଶ୍ୟରେ ମରାଯାଇଛି ଯେ ଯଦି କୌଣସି ଲୋକଙ୍କର କମ୍ପ୍ଲେଣ୍ଟ ଥିବ, ଯେଉଁ ଲୋକ ଚୟନ କରାଯାଇଛି, ଯେଉଁ ଲୋକମାନଙ୍କର କିମ୍ବା ଯେଉଁ ଲୋକମାନଙ୍କର ନାଁ ନାହିଁ ସେ ଲିଷ୍ଟରେ, ସେମାନଙ୍କ ନାଁ ଦେବା ପାଇଁ ଆମେ ଆପ୍ଲିକେସନ୍ ରିସିଭ୍ କରୁଛୁ। ବର୍ତ୍ତମାନ ଆମେ ପାଖାପାଖି 2500ରୁ 3000 ଆପ୍ଲିକେସନ୍ ରିସିଭ୍ କରିସାରିଲୁଣି।
ଗରିବଙ୍କୁ ପକ୍କା ଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେକ ଅସାଧୁ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଏଥିରୁ ପ୍ରକୃତ ହିତାଧିକାରୀ ବାଦ୍ ପଡୁଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।